ସପ୍ତାହକ ପରେ ମ୍ୟାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ହେବ। ସେହିପରି ତୃତୀୟ ଭାଷା ପରୀକ୍ଷା ଭାବେ ପରୀକ୍ଷାର୍ଥୀମାନେ ସଂସ୍କୃତ କିମ୍ବା ହିନ୍ଦୀ ପରୀକ୍ଷା ଦେଇଥାନ୍ତି। ତେବେ ସଂସ୍କୃତ ଭଳି ହିନ୍ଦୀ ପରୀକ୍ଷା ସେତେଟା ସହଜ ନୁହେଁ, କାରଣ ହିନ୍ଦୀରେ ଅଧିକ ମାର୍କ ରଖିବା ସେତେ ସହଜ ହୋଇନଥାଏ। ତେବେ କେମିତି ହିନ୍ଦୀରେ ଭଲ ମାର୍କ ରଖିବେ, ସେ ନେଇ ଶିକ୍ଷାବିତ୍ ଆମକୁ ଟିପ୍ସ ଦେବେ। ତେବେ ହିନ୍ଦୀରେ ଭଲ ମାର୍କ ରଖିବାକୁ ହେଲେ ଆପଣଙ୍କୁ ଉତ୍ତର ଲେଖିବା ପରେ ଧାଡ଼ିକୁ ସଠିକ୍ ଭାବେ ରଖିବାକୁ ପଡ଼ିବ। କେମିତି ଉତ୍ତର ଆପଣ ଲେଖୁଛନ୍ତି, ବିଶେଷ କରି ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ କେମିତି ପ୍ରସ୍ତୁତି କରିବେ, କେମିତି ଆପଣଙ୍କର ଯେଉଁ ରିଭିଜନ ଆପଣ କରିବେ ଏବଂ ଭଲ ମାର୍କ ରଖିବାକୁ ହେଲେ କ'ଣ ଉପାୟ ଆପଣାଇବାକୁ ପଡ଼ିବ, ସେ ସମ୍ପର୍କରେ ଆମକୁ ଶିକ୍ଷାବିତ ଯିଏ ଅଛନ୍ତି ଆମ ସହିତ ଟିପ୍ସ ଦେବେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶଙ୍କର ମହାପାତ୍ର, ହିନ୍ଦୀ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମାଲକାନଗିରିରୁ, ଏବଂ ଆମ ସହିତ ସୁଶାନ୍ତ କୁମାର ପାତ୍ର, ହିନ୍ଦୀ ଶିକ୍ଷକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସାର୍ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶଙ୍କର ସାର୍, ଆପଣଙ୍କଠୁ ଆରମ୍ଭ କରିବୁ ଯେ ଛାତ୍ରଟିଏ ବା ଛାତ୍ରୀଟିଏ ହିନ୍ଦୀରେ ଅଧିକ ମାର୍କ ରଖିବାକୁ ହେଲେ ସେମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ?
ସାର୍ ନମସ୍କାର। ସମସ୍ତ କନକ ଟିଭିର ଦର୍ଶକମାନଙ୍କୁ ମୁଁ ନମସ୍କାର। ଆଉ ସବୁ ବିଦ୍ୟାର୍ଥୀମାନେ ଯେଉଁମାନେ ହିନ୍ଦୀ ନେଇଛନ୍ତି, ଦଶମ ଶ୍ରେଣୀ ପରୀକ୍ଷା ଦେବେ, ଯେଉଁମାନେ ଚିନ୍ତିତ ଅଛନ୍ତି, ତାଙ୍କ ପାଇଁ ମୁଁ ଆଜି କିଛି ଟିପ୍ସ ଦେବି। ମୁଖ୍ୟ ହେଲା, ଆମେ ଯେତେବେଳେ ହିନ୍ଦୀ ବିଷୟ ଭାବୁଛନ୍ତି, ହିନ୍ଦୀ ଭାଷା ଲେଖିବା କହିବା କଷ୍ଟ ହେଇଯିବ, ମାର୍କ ଆମେ ବେଶୀ ଆଣିପାରିବାନି ବୋଲି ଭାବୁଛନ୍ତି, ସେମାନେ ମନ ଭିତରେ ଯେଉଁ ଭୟ ଅଛି ସେ ଭୟ ନ ରହିବା ଦରକାର। ଆମେ ପ୍ରଥମେ ସିଲାବସ୍ କ'ଣ ସେଇଟାକୁ ପ୍ରଥମେ ଆମେ ବୁଝିବା ଦରକାର। ସିଲାବସ୍ କ'ଣ କ'ଣ ଅଛି, ମୁଖ୍ୟତଃ ତିନି ଭାଗରେ ଆମର କୋଶ୍ଚିନ୍ ଆସିଥାଏ, ଗଦ୍ୟ, ପଦ୍ୟ, ତା ସହିତ ବ୍ୟାକରଣ ବିଭାଗ। ଆମେ ଟୋଟାଲ 100 ମାର୍କ ଆସିଥାଏ, ସେ ଭିତରୁ 50 ମାର୍କ ଅବଜେକ୍ଟିଭ ଥାଏ ଆଉ 50 ମାର୍କ ସବଜେକ୍ଟିଭ ଥାଏ। ଆମେ ଅବଜେକ୍ଟିଭଟାକୁ ଫାଷ୍ଟ, ଆମର ଫାଷ୍ଟ ଗୋଟେ ଘଣ୍ଟା ଯେଉଁ ଥାଏ, ଫାଷ୍ଟ ଆମେ ଯେତେବେଳେ ଏକ୍ଜାମ୍ ଆରମ୍ଭ ହେବ ସେତେବେଳେ ଆମେ ଫାଷ୍ଟ ଅବଜେକ୍ଟିଭ କୋଶ୍ଚିନ୍ଟାକୁ ଭଲ ଭାବରେ ପଢ଼ିବା ଦରକାର। ତାପରେ ଆମର ଯେଉଁ ଶିକ୍ଷଣ ସୂତ୍ର ଅଛି, ସରଳ ସେ ଜଟିଲ କି ଓର, ଫାଷ୍ଟ ଯେତେ ସବୁ ସହଜ କୋଶ୍ଚିନ୍ ଅଛି ସେଗୁଡ଼ାକୁ ଆମେ ଫାଷ୍ଟ ଯଦି କରିଦେବା, ଆମ ମନ ଭିତରେ ଯେଉଁ ଭୟ ଥିବ ସେଇଟା ଭୟଟା କିଛିଟା ଦୂର ହେଇଯିବ। ତାପରେ ଆମର ରହିଲା ଆଉ ଯେତେ କୋଶ୍ଚିନ୍ ଅଛି ଯେଉଁ, ତାପରେ ଆମକୁ କେଉଁଟା କିଛି ଯଦି ଡାଉଟ୍ ଲାଗୁଛି ଆମେ ଥରେ ପରେ ଦୁଇଥର ପଢ଼ିବା ଦରକାର। ଆଉ ତା ସହିତ ଆମେ ସମୟ ଅନୁସାରେ, ଆମକୁ ଗୋଟେ ଘଣ୍ଟା ସମୟ ଥାଏ ଅବଜେକ୍ଟିଭ ପାଇଁ, ଆମେ ସମୟ ଅନୁସାରେ ସବୁ କୋଶ୍ଚିନ୍କୁ ଆଟେଣ୍ଡ ଯେମିତି କରିବା ସେମିତି ଭାବିବା। ତା ସହିତ ଯେଉଁ କୋଶ୍ଚିନ୍ଟା ସହଜ ସେଇଟା ତ ଆମେ ଫାଷ୍ଟ କରିବା ପାଇଁ ପଡ଼ିବ, ଆଉ ବାକି କୋଶ୍ଚିନ୍ ଯାକ ଥରେ ଦୁଇଥର ତିନିଥର ଏମିତି ପଢ଼ିକି ବୁଝିକି କରିବା ଦରକାର। ଯଦି ସମୟ ହେଇଯାଉଛି ତାହେଲେ ଆମେ ଯେକୌଣସି ମଧ୍ୟ କୋଶ୍ଚିନ୍ ନ ଛାଡ଼ିକି ଆମେ ଯେକୌଣସି ମଧ୍ୟ ଗୋଟେ ଅପସନ୍ ଆମକୁ ଯେଉଁଟା ଠିକ୍ ଲାଗୁଛି ସେଇଟା ଆମେ ଆଟେଣ୍ଡ କରିବା ଦରକାର। ତାପରେ ଆସିଲା ସବଜେକ୍ଟ। ସବଜେକ୍ଟିଭରେ ମୁଖ୍ୟତଃ ଆମର କୋଶ୍ଚିନ୍ ପ୍ୟାଟର୍ନଟା କ'ଣ, କେଉଁ ଟାଇପ୍ର କୋଶ୍ଚିନ୍ ଆସେ ସେଇଟା ଆମେ ଜାଣିବା ଦରକାର। ମୁଖ୍ୟତଃ କୋଶ୍ଚିନ୍ ଆସେ ଆମର ଗଦ୍ୟ ଭାଗରୁ, ଗଦ୍ୟ ବିଭାଗରୁ ଆମର 10 ମାର୍କ କୋଶ୍ଚିନ୍ ଆସେ, 2ଟା ଲଙ୍ଗ କୋଶ୍ଚିନ୍ ଆସେ। ତାପରେ ପଦ୍ୟ ଭାଗରୁ 2ଟା ଲଙ୍ଗ କୋଶ୍ଚିନ୍ ଆସେ 10 ମାର୍କ। ତା ସହିତ ଅନୁବାଦ ଆସେ ଓଡ଼ିଆରୁ ମାତୃଭାଷାରୁ ହିନ୍ଦୀ। ତା ସହିତ ଆମର ଅନୁଚ୍ଛେଦ ଆସେ, ଅପଠିତ ଗଦ୍ୟାଂଶ ଯାହାକୁ କୁହାଯାଏ। ତାପରେ ଲାଷ୍ଟ କୋଶ୍ଚିନ୍ ଥାଏ ନିର୍ଦ୍ଦେଶ ଅନୁସାର ପ୍ରଶ୍ନ। ଏ ସବୁଯାକ 5ଟା କୋଶ୍ଚିନ୍ର 10 ମାର୍କ ଲେଖା ଥାଏ, 50 ମାର୍କ ଥାଏ। ଆମେ ସେଇଟା ଫାଷ୍ଟ ଆମେ କ'ଣ କରିବା, ଯେଉଁଟା ସହଜ ଲାଗେ, ମୁଖ୍ୟତଃ ଆମକୁ ସହଜ ଲାଗିବ ଅନୁଚ୍ଛେଦ। ଅନୁଚ୍ଛେଦଟାକୁ ଆମେ ଆରାମସେ ଇଜିଲି କରିପାରିବା। ଫାଷ୍ଟ ଆମେ ଅନୁଚ୍ଛେଦଟାକୁ ଆଟେଣ୍ଡ କରିବା। କିନ୍ତୁ କେତେ ପିଲାଙ୍କ ଭାବନା ଏମିତି ଥାଏ କି ଆମେ ସିରିଏଲ୍ କୋଶ୍ଚିନ୍ କରି ସିରିଏଲ୍ ଅନୁସାରେ ଆମେ ଆନ୍ସର୍ କରିବା, ତାହେଲେ ସେଇଟା ଗୋଟେ ଭୁଲ ହେଇଯାଏ। ଆମକୁ ଯେଉଁଟା ସହଜ ଆସେ ଆମେ ଫାଷ୍ଟ ସେଇଟା କରିବା ଦରକାର। ତାପରେ ଯେଉଁଟା ଆମର ଥାଏ ଅନୁବାଦ ଥାଏ, ଅନୁବାଦ ବି ବହୁତ ସହଜ ଆସେ, କିନ୍ତୁ ଆମ ମନ ଭିତରେ ଯେଉଁ ଭୟ ଥାଏ କି ଆମେ ଲେଖିପାରିବୁ କି ଲେଖିପାରିବୁନୁ, ସେସବୁ ଭୟ ନ ରହିବା ଦରକାର। ଆଉ କୌଣସି ଚାପ ସହିତ ଆମେ ପରୀକ୍ଷା ହଲକୁ ଯିବା ନାହିଁ। ତା ସହିତ ଆମେ ସମୟ ପୂର୍ବରୁ ପରୀକ୍ଷା ସେଣ୍ଟରରେ ପହଞ୍ଚିବା ଦରକାର, କାହିଁକି ନା ସମୟ ଲେଟ୍ ହେଇଗଲେ ଆମ ମନଟା ଟିକେ
ଚାପ ମୁକ୍ତ ହୋଇ ପରୀକ୍ଷା କେନ୍ଦ୍ରକୁ ଯିବେ ଏବଂ ଯେଉଁ ପ୍ରଶ୍ନର ଉତ୍ତର ଆଗ ଆସୁଛି ସେଇ ଉତ୍ତର ଗୁଡ଼ିକ ଯଦି ଆଗ ଲେଖି ଦେଉଛନ୍ତି ତେବେ ହୁଏତ ତାଙ୍କୁ ଟିକେ ମାନସିକ ଚାପ ବି ଦୂର ହୋଇଯିବ। ସୁଶାନ୍ତ ସାର୍, ଆପଣ ଟିକେ ଲେଖିକି ଛାତ୍ରଛାତ୍ରୀଙ୍କୁ ବୁଝେଇବେ କି ଯେ କ୍ୱେଶ୍ଚନର ପାଟର୍ନ ସାର୍ କେମିତି ରହିବ? ଯେମିତି କହୁଥିଲେ କି ଶଙ୍କର ସାର୍, ଅବଜେକ୍ଟିଭ 50 ମାର୍କ, ସବଜେକ୍ଟିଭ 50 ମାର୍କ, କ'ଣ କ'ଣ କ୍ୱେଶ୍ଚନ ରହିବ, କୋଉ ଟାଇପ୍ର, ଟିକେ ଲେଖିକି ସାର୍ ବୁଝେଇଦେବେ ଛାତ୍ରଛାତ୍ରୀଙ୍କୁ।
कनक न्यूज़ तरफ से सभी दर्शकों को प्रणाम और शुभेच्छा, और सभी स्टूडेंट को मेरा निवेदन, जो गद्य पहले जो ऑब्जेक्टिव में ऑब्जेक्टिव 1 into 550 is equal to 50 marks और सब्जेक्टिव में जो 1 नंबर का है 50 मार्क का और सब्जेक्टिव में जो ये सब्जेक्टिव में जो 50 मार्क्स, ये 50 मार्क्स का कैसा हम स्कोर करेंगे? ये नंबर 1 पद्य विभाग में 5 into 2 is equal to 10 marks और गद्य विभाग में ये दो क्वेश्चन आएगा, ये 5 नंबर का दो क्वेश्चन, ये 10 मार्क्स। और 3 में क्या है? ये अनुच्छेद, ये अनुच्छेद लिखिए, 2 into 5 is equal to 10 mark। और 4 नंबर का ये क्या है ना, हिंदी में अनुवाद कीजिए, हिंदी में अनुवाद कीजिए, ये 2 into 5 is equal to 10 mark। और 5 नंबर का 1 2 3 4 5 ये क्या है? निर्देशानुसार उत्तर दीजिए। देखिए, वेरी इंपॉर्टेंट, निर्देशानुसार उत्तर दीजिए। ये 2 into 5 is equal to 10 mark। 10, 20, 30, 40 और 50 मार्क।
ଏଇଟା ସବଜେକ୍ଟିଭ।
ये 50 मार्क और ये 50 मार्क, ये 100 मार्क। ये सब्जेक्टिव 50 मार्क का है। ये 50 मार्क के अंदर में अगर ये निर्देशानुसार उत्तर दीजिए, ये जो पद्य विभाग में दो और गद्य विभाग में दो, इनके उत्तर हमें क्या करना चाहिए? पहले ये 10 से और 12 का समय में 10-12 मिनट के अंदर में हमें कोर करना चाहिए। अगर हम करेंगे तो इजी प्रोसेस से ये सारे आंसर को हम सही तरह से खाता में लिख सकेंगे।
ସୁଶାନ୍ତ ସାର୍, ସୁଶାନ୍ତ ସାର୍, ସୁଶାନ୍ତ ସାର୍, ଟିକେ ଅନୁରୋଧ କରିବୁ ଯେ ଯଦି ଆପଣ ଓଡ଼ିଆରେ ଟିକେ ବୁଝେଇ ଦିଅନ୍ତେ ଆଉ ଟିକେ ଭଲ ହୁଅନ୍ତା।
ସାର୍। ହଁ, ଠିକ ଅଛି। ପଦ୍ୟ ବିଭାଗରେ ପଡ଼ିବ ଦୁଇଟା ପ୍ରଶ୍ନ ପଡ଼ିବ। ଏଇଟା ପଡ଼ିବ ହେଉଛି 10 ମାର୍କ, ଗଦ୍ୟ ବିଭାଗରେ ପଡ଼ିବ 10 ମାର୍କ। ଅର୍ଥାତ୍ ଇଏ 10 10 20 ମାର୍କ। ଏବଂ ଅନୁଚ୍ଛେଦରେ ବିଭାଗ ଆସିବ, ଅନୁଚ୍ଛେଦ ପାରାଗ୍ରାଫ ପ୍ୟାସେଜ ଦିଆଥିବ, ତାକୁ ପଢ଼ିବେ। ପଢ଼ିକି ପିଲାମାନେ କ'ଣ କରିବେ ନା ଷ୍ଟୁଡେଣ୍ଟ ସବୁ ତାଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଏବଂ ହିନ୍ଦୀ ଅନୁବାଦ, ଓଡ଼ିଆ ସେ ହିନ୍ଦୀ, ଓଡ଼ିଆରେ ଲେଖା ଥିବ, ତାକୁ ହିନ୍ଦୀରେ ଅନୁବାଦ କରିବେ। 2 ମାର୍କିଆ ଗୋଟେ ଗୋଟେ ପ୍ରଶ୍ନ 2 ମାର୍କ, ଅର୍ଥାତ୍ ପାଞ୍ଚଟା ପଡ଼ିବ, 5 ଦୁନେ 10 ମାର୍କ। ଏବଂ निर्देशानुसार उत्तर दीजिए, उसका उत्तर है 2 मार्क का क्वेश्चन 5 5 5 5 5 ନମ୍ବର ଆସିବ, ତାକୁ ଆମେ ଦେବା 10 ମାର୍କ। ଅର୍ଥାତ୍ ଏଇଠି ଗୋଟେ ପିଲାମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, निर्देशानुसार उत्तर दीजिए अर्थात लिंग बदल करके फिर से लिखिए, वचन बदल करके फिर से लिखिए या काल बदल करके काल में परिवर्तन कीजिए और या भाववाचक में परिवर्तन कीजिए या प्रेरणार्थ क्रिया लिखिए आदि। ये सब क्वेश्चन पैटर्न इनके अंदर में आता है, लॉन्ग क्वेश्चन के अंदर में। अर्थात ଗ୍ରାମାର, ଯେଉଁ ଗ୍ରାମାରଟାକୁ ଆମେ କ'ଣ କରିବା ନା ଲିଙ୍ଗ ପରିବର୍ତ୍ତନ କରିକି ଲେଖ ଏବଂ ତାହାକୁ ବଚନ ପରିବର୍ତ୍ତନ କରିକି ଲେଖ। ଗୋଟେ ଟ୍ରାନ୍ସଲେସନ୍ ରହିବ ବର୍ତ୍ତମାନ କାଳରେ, ତାକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରିବା ଏବଂ ପ୍ରେରଣାର୍ଥ କ୍ରିୟା ବୋଲି କହିବେ। ଏଇ ନିର୍ଦ୍ଦେଶାନୁସାର ଉତ୍ତର ଭିତରେ ହିଁ 10 ମାର୍କ ରହିବ ଗ୍ରାମାର ଭିତରେ, ଗ୍ରାମାଟିକାଲ। ଏବଂ ଓଡ଼ିଆରେ ଯେତେବେଳେ ଆମେ ହିନ୍ଦୀ ଅନୁବାଦ କରିବା, ତାକୁ ଆମେ କ'ଣ କରିବା ନା ଏଠି ଆମେ ମଧ୍ୟ ଦେବା। ଅର୍ଥାତ୍ ସବୁ ଷ୍ଟୁଡେଣ୍ଟମାନଙ୍କୁ ମୋର ଅନୁରୋଧ, 10ରୁ 12 ମିନିଟ୍ ଭିତରେ ଆମେ 10ରୁ 12 ମିନିଟ୍ ଭିତରେ ଆମେ ଏଇ ଚାରିଟା ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା ଏବଂ 50 ମିନିଟ୍ ଭିତରେ ଆମକୁ ଏଠି ଦେଢ଼ ଘଣ୍ଟା ସମୟ ମିଳୁଛି। ଏଇ ଦେଢ଼ ଘଣ୍ଟା ସମୟ ଭିତରେ, ସବଜେକ୍ଟିଭ ଦେଢ଼ ଘଣ୍ଟା ସମୟ ଭିତରେ ଆମେ ଯଦି 50 ମିନିଟ୍ ଭିତରେ ଯଦି କୋର୍ କରିଦେବା, ଲଙ୍ଗ କ୍ୱେଶ୍ଚନ୍ ଚାରିଟା ଆମେ କରିଦେଲେ, ଅନୁଚ୍ଛେଦକୁ ଆମେ 15 ମିନିଟ୍ ସମୟ ନେବା ଏବଂ ଏଇ 15 ମିନିଟ୍ ସମୟ ଭିତରେ ଅନୁଚ୍ଛେଦକୁ ଆମେ କରିଦେବା ଏବଂ ହିନ୍ଦୀ ଅନୁବାଦ 10 ମିନିଟ୍, ନିର୍ଦ୍ଦେଶାନୁସାର ଉତ୍ତର ଦିଜେ, ଆମେ ତାକୁ 10 ମିନିଟ୍ ସମୟ ଦେବା। ଅର୍ଥାତ୍ ଆମ ପାଖରେ ଆଉ ଯେଉଁ 5 ମିନିଟ୍ କି 6 ମିନିଟ୍ ବଳକା ରହିବ, ସେଇ 5 ମିନିଟ୍ ଭିତରେ ପ୍ରତ୍ୟେକ କ୍ୱେଶ୍ଚନକୁ ଭିଭିଡଲି ଆମେ ତାକୁ ନିରୀକ୍ଷଣ କରିନେବା ଯେ କ୍ୱେଶ୍ଚନ୍ ଆମେ ଛାଡ଼ିଦେଲେ ନା କ୍ୱେଶ୍ଚନ୍ କେଉଁଟା ରହିଲା ଏବଂ ତାକୁ ଯଦି ଆମେ ଭେରିଫାଇ କରିନେବା, ତାହେଲେ ଆମର ସୁବିଧାଜନକ ହେଇପାରିବ।
ଓକେ, ଲେଖି ସାରିଲା ପରେ ଟିକେ ରିଚେକ୍ କରିଦେଲେ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ହେବ। ତେବେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କେମିତି ଆପଣ ହିନ୍ଦୀ ପରୀକ୍ଷାରେ ଭଲ ରଖିବେ ସେ ସମ୍ପର୍କରେ ମଧ୍ୟ ଆମ ଆଲୋଚନା ଆଗକୁ ଜାରି ରହିବ।